ଧରିଲା ବ୍ଲକ ଗଠନ ଦାବି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ଗାଁକୁ ନୂତନ ବ୍ଲକ ଘୋଷଣା ଦାବି। 14ଟି ୱାର୍ଡ ବିଶିଷ୍ଟ ଗାଁରେ ବ୍ଲକ ଗଠନ ପାଇଁ ସବୁ ମାନଦଣ୍ଡ ପୂରଣ କରୁଛି। ଆଖପାଖରେ ଥିବା ମେଣ୍ଡା, ରାଣୀସାରଡ଼ା, ଦେଉଳପଦର, ପାଇକବାହାଲ, ପୁଆ, ଜାରଜରିଂ ଆଦି ପଞ୍ଚାୟତର 50,000ରୁ ଅଧିକ ଲୋକେ ବର୍ତ୍ତମାନ ଉପେକ୍ଷିତ ହୋଇ ରହିଛନ୍ତି। ଏଣୁ ଏହି ଅଞ୍ଚଳକୁ ନେଇ ନୂତନ ମେଣ୍ଡା ବ୍ଲକ ଗଠନ କରାଯିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ମେଣ୍ଡାକୁ ବ୍ଲକ ଘୋଷଣା ଲାଗି ଆମେ ସରକାରଙ୍କ ପାଖରେ ଦୀର୍ଘ ଦିନରୁ ଆମେ ଦାବି କରି ଆସୁଛୁ। ହୁଏତ ନିକଟ ଭବିଷ୍ୟତରେ ଆମେ ପ୍ରାୟ 1500 ଲୋକ ଯାଇକରି ଆମେ ସୋନପୁର ଜିଲ୍ଲାପାଳଙ୍କ ପାଖରେ ଆମେ ଦାବିପତ୍ର ଦେଇଛୁ ଏବଂ ପ୍ରତ୍ୟେକ ମନ୍ତ୍ରୀ ମହୋଦୟଙ୍କୁ ନେଇକରି ଆମେ ଦାବିପତ୍ର ପ୍ରଦାନ କରିଛୁ। ଏହି ଅବହେଳିତ ଅଞ୍ଚଳ, ଏହି ବନ ପାହାଡ଼ ଘେରା ଅଞ୍ଚଳ, ଏହି ଆମର ମେଣ୍ଡା ମାଟି ଅବହେଳିତ ହୋଇଅଛି। ଏଠାରେ ଯଦି ବ୍ଲକ ଗଠନ କରାଯାଏ, ତାହେଲେ ଏହି ଅଞ୍ଚଳ ତଥା ଗ୍ରାମର ସମସ୍ତଙ୍କର ମଙ୍ଗଳ ହେବ।
ସୋନପୁର ଡିଷ୍ଟ୍ରିକ୍ଟର ବଡ଼ ଗାଁ ହେଉଛି ମେଣ୍ଡା ଗାଁ। ତେଣୁ ଆମେ ମେଣ୍ଡା ଗାଁକେ ବ୍ଲକ୍ କରବାର୍ ଲାଗି ଆମେ ଜିଲ୍ଲାପାଳଙ୍କର ନିକେ ଦାବିପତ୍ର ନେଇକରି ବି ଯାଇଥିଲୁ। ବ୍ଲକ୍ ଘୋଷଣା କରବାର୍ ଲାଗି ସବୁଆଡ଼େ ପ୍ରଚାର ବି କରୁଛୁ। ମେଣ୍ଡାକେ ବ୍ଲକ୍ କଲେ ଭଲ ଭଲ ହେବ।
ପୂର୍ବରୁ ଶତାଧିକ ଲୋକ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ସାମାଜିକ ଓ ଭୌଗୋଳିକ ସ୍ଥିତିକୁ ବିଚାର କଲେ ମେଣ୍ଡା ବ୍ଲକ ପାଇଁ ସମସ୍ତ ଯୋଗ୍ୟତା ରହିଛି। ଦୀର୍ଘ 30 ବର୍ଷ ହେବ ମେଣ୍ଡାକୁ ବ୍ଲକ ଘୋଷଣା ଦାବି ହୋଇଆସୁଛି। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମେଣ୍ଡାରେ ହାଇସ୍କୁଲ ଅଛେ, +2 କଲେଜ ଅଛେ, +3 କଲେଜ ଅଛେ, ବ୍ୟାଙ୍କ ଅଛେ, ଗୁଲା ଅଛି। ଆମର ଏମ୍ପିକୁ ଭେଟିଛୁ, ଡେପୁଟି ସିଏମ୍କୁ ଭେଟିଛୁ, କେନ୍ଦ୍ରମନ୍ତ୍ରୀକୁ, ଯେତେ ମନ୍ତ୍ରୀ ଅଛନ୍, ଆମ ପଞ୍ଚାୟତ ରାଜ ମିନିଷ୍ଟରକୁ ଭେଟା ହେଇଛି। ତାକୁ ବ୍ଲକ୍ କଲେ ଆମେ ସରକାର ଠାରେ ବହୁତ ଚିର ଉପକୃତ ହେବୁ।
ପୁନର୍ଗଠନ ପାଇଁ ଆସିକି ଦାବିପତ୍ର ବି ଦେଉଛନ୍ତି, କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ପାଖରୁ ବିଧିବଦ୍ଧ ନିର୍ଦ୍ଦେଶ ପାଇନାହୁଁ, ଆମେ ସେ ଦୃଷ୍ଟିରୁ କୌଣସି ପଦକ୍ଷେପ ମଧ୍ୟ ନେଇପାରିବୁ ନାହିଁ।
ବ୍ଲକ ଘୋଷଣା ହେଲେ ସ୍ଥାନୀୟ ଅଞ୍ଚଳର ଲୋକେ ହାତ ପାଆନ୍ତାରେ ପ୍ରଶାସନିକ ସୁବିଧା ପାଇପାରନ୍ତେ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।